ଗୁରୁଜନ ପୂଜନ ଉତ୍ସବ ପାଳନ ପାଇଁ ସହଯୋଗର ହାତ ବଢ଼ାଇଲା ଷ୍ଟିଲ ଷ୍ଟାର ୟୁଥ୍ କ୍ଲବ। ବାଲେଶ୍ୱର ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ଲିପ୍ତ ଥିବା ବାଲେଶ୍ୱରର ଏକମାତ୍ର ସାମାଜିକ ସଂଗଠନ ରାଧାରାଣୀ ୱିଙ୍ଗସ୍ ପକ୍ଷରୁ ଆସନ୍ତା ମାର୍ଚ୍ଚ 22 ତାରିଖରେ ଆମ ଗୁରୁଜନ ପୂଜନ ଉତ୍ସବ ପାଳନ କରୁଛି। ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସରସ୍ୱତୀପୁର ସ୍ଥିତ ଷ୍ଟିଲ ଷ୍ଟାର ୟୁଥ୍ କ୍ଲବ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ଏକ ପ୍ରସ୍ତୁତି ବୈଠକରେ ସିଦ୍ଧାନ୍ତ ନିଆଯାଇଛି। ଆମ ଗାଁର ଗର୍ବ ଓ ଗୌରବ ଏକ ସାମାଜିକ ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତେ ବଦ୍ଧପରିକର ବୋଲି ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଥିଲା। ଗତକାଲି ସନ୍ଧ୍ୟା ବୈଠକରେ ରାଧାରାଣୀ ୱିଙ୍ଗସର ପ୍ରାଣ ପ୍ରତିଷ୍ଠାତା ଗଣେଶ ପଣ୍ଡା, ବରିଷ୍ଠ ଉପଦେଷ୍ଟା ପ୍ରଭାତ କୁମାର ମହାପାତ୍ର, ରଞ୍ଜନ କୁମାର ବାରିକ, କ୍ଲବର ସଭାପତି ଗୌରୀଶଙ୍କର ବାରିକ, ସମ୍ପାଦକ ଜିତେନ୍ଦ୍ର ଘୋଷ, ସନ୍ଦୀପ ବାରିକ, ସୁଶାନ୍ତ ବାରିକ, ପ୍ରକାଶ ଘୋଷ, ଭବେଶ ବାରିକ, ତନ୍ମୟ ସାମଲ, ଦିନେଶ ନାୟକ, ରାକେଶ ପଣ୍ଡା, ଜଗନ୍ନାଥ ଆଚାର୍ଯ୍ୟ, ବିକାଶ ଘୋଷ, ରାଜୀବ ଶଙ୍କର ବାରିକ, ଅଭିଷେକ ମହାନ୍ତି, ଜଗନ୍ନାଥ ବେହେରା ପ୍ରମୁଖ ଉପସ୍ଥିତ ଆଲୋଚନା କରିଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆସନ୍ତା ଗୁରୁପୂଜନ ଦିବସ ପରିପ୍ରେକ୍ଷୀରେ ଯେଉଁ କ୍ଲବର ପିଲାମାନେ ସେ ବାବଦରେ ଆପଣଙ୍କୁ ସହଯୋଗ କରିବେ, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ପ୍ରଥମେ ଉତ୍କଳ 24 ନ୍ୟୁଜ୍କୁ ମୋର ନମସ୍କାର। ତ ଆମେ ପ୍ରଥମ ଥର ପାଇଁ ଆମ ଅଞ୍ଚଳର ଏଇ ଗୋଟେ ପ୍ରଥମ କାର୍ଯ୍ୟକ୍ରମ ଯେ 70 ଇୟର୍ସରୁ ଏବଭ ଗୁରୁଜନମାନଙ୍କୁ ଆମେ ଗୁରୁ ପୂଜନ ଦିବସ ଭାବରେ ଗ୍ରହଣ କରି ତାଙ୍କୁ ଆମେ ପୂଜା କରିବା ସହିତ ସମ୍ମାନିତ କରିବା। ଆଉ ଏଇ ସମ୍ମାନିତ କରିବାର କାର୍ଯ୍ୟକ୍ରମକୁ ମାନବିକତାର କାର୍ଯ୍ୟକ୍ରମ ବୋଲି ଆମେ ଆକୁ ନାମକରଣ କରିଛୁ। ଏଥିର ମୁଖ୍ୟ ପୁରୋଧା ଅଛନ୍ତି ଆମର ଗାଁର ରିଟାୟାର୍ଡ଼ ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ପ୍ରଭାତ ମହାପାତ୍ର। ଆଉ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗକୁ ନେବା ପାଇଁ ଆମ ଗାଁର ଯେଉଁ ଯୁବଶକ୍ତି ଅଛି, ଷ୍ଟିଲ୍ ଷ୍ଟାର ୟୁଥ୍ କ୍ଲବ, ସେ ପିଲାମାନଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ଏବଂ ରାଧାରାଣୀ ୱିଙ୍ଗସର ସମସ୍ତ କର୍ମକର୍ତ୍ତା ତାଙ୍କର ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗରେ ଏ କାର୍ଯ୍ୟକ୍ରମ ଆମର ସାଫଲ୍ୟମଣ୍ଡିତ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଆଜି ଷ୍ଟିଲ୍ ଷ୍ଟାରର ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତା ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ଯେମିତି ପ୍ରତ୍ୟେକ ବର୍ଷ ପାଳନ କରାଯିବ, ସେମାନେ ମଧ୍ୟ ସେଥିରେ ତାଙ୍କର ମତ ବ୍ୟକ୍ତ କରିଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ
ଗୌରୀଶଙ୍କର ବାରିକ, ଷ୍ଟିଲ୍ ଷ୍ଟାର ୟୁଥ୍ କ୍ଲବ୍ର ପ୍ରେସିଡେଣ୍ଟ। ଦେଖନ୍ତୁ, ପ୍ରଥମ ତ ମୁଁ ଗଣେଶା ନନା, ଡମ୍ବୁ ନନାଙ୍କୁ ଧନ୍ୟବାଦ ଅର୍ପଣ କରିବି ଯେ ଯେଉଁଟାକି ସେ ଆରମ୍ଭ କରିଛନ୍ତି ରାଧାରାଣୀ ଓମେନ୍ସରେ ବହୁତ ଭଲ କିଛି କାର୍ଯ୍ୟ କରିଚାଲିଛନ୍ତି। ତାଙ୍କୁ ଆମେ ସପୋର୍ଟ, ମାନେ ସମର୍ଥନ କରୁଛୁ ଷ୍ଟିଲ୍ ଷ୍ଟାର ୟୁଥ୍ କ୍ଲବ୍ ତରଫରୁ। ସମସ୍ତ ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମକୁ ସପୋର୍ଟ କରୁଥିବା ସିନିୟରମାନଙ୍କୁ ମୁଁ ବି ଧନ୍ୟବାଦ ଦେଉଛି ଯେ ଆମକୁ ଏତେ ଭଲ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆମକୁ ବାଛିଥିବାରୁ ମୁଁ ତାଙ୍କ ପାଖରେ ଚିର ଉପକୃତ ଦେଉଛି। ଆଉ ମୋ ଟିମ୍, ମୋ କ୍ଲବ୍, ମୋ ଗାଁ, ଏଥିପାଇଁ ମୁଁ ପିଲାଙ୍କୁ କହିବି ଯେ ଭଲସେ ଯେ କେମିତି ଆସିବେ, ଭଲସେ ଆଣିବୁ, ଭଲସେ ରଖିବୁ, ଭଲ ମାନେ ଯେମିତିକି ତାଙ୍କୁ ମାନେ ଭଲସେ ତାଙ୍କୁ ଟ୍ରିଟମେଣ୍ଟ କରି ପୁଣି ତାଙ୍କ ମାନେ ସୁସମ୍ମାନରେ ତାଙ୍କ ଜାଗାରେ ନେଇ ଆମେ ପହଞ୍ଚେଇବୁ।
ଗୁରୁଜନ ମାନେ ସମସ୍ତେ ଆସିବେ, ଆମେ ବହୁତ ଖୁସି। ଗୋଟେ ଏଇଟା ରାଧାରାଣୀ ଓମେନ୍ସ ତରଫରୁ ଗୋଟେ ଅନୁଷ୍ଠାନ କରାହେଇଛି। ଯେହେତୁ ଆମର କକା, ବଡ଼ବାପା ଯିଏ ବି ସମସ୍ତେ ହେବେ, ତାଙ୍କୁ ଧନ୍ୟବାଦ। ଆଉ ଆମେ ଷ୍ଟିଲ୍ ଷ୍ଟାର କ୍ଲବ୍ ୟୁଥ୍ ତରଫରୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ଆଉ ତାଙ୍କର ନବା ଆଣିବା, ଖାଇବା ପିଇବା ସବୁ ଆମେ ବୁଝିବୁ। ଏତିକି କହି ମୋ ବକ୍ତବ୍ୟ ସାରୁଛି।